ପଛୁଆ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ବିଲ୍ ଆସିଲା ଏବଂ ଏହା କେତେ ସାର୍ ଫଳପ୍ରଦ ହେବ, କେତେ ଏହାକୁ କାର୍ଯ୍ୟକାରୀ କରିବେ?
ନାଇଁ, ନିଶ୍ଚିତ ଭାବେ ଫଳପ୍ରଦ ହେବ। ଯେହେତୁ 1993 ମସିହାରେ ଯେଉଁ ଇଏ ଥିଲା ତାକୁ ସଂଶୋଧନ କରାହେଇଛି। ଏ ବିଲ୍ଟା ଆଜି ବିଧାନସଭାରେ ପାରିତ ହେଇଛି। ଯେମିତିକି ଶିକ୍ଷା କଥା କୁହନ୍ତୁ, ସାମାଜିକ କଥା କୁହନ୍ତୁ, ଅନେକ କ୍ଷେତ୍ରରେ ଆମକୁ ସର୍ବେକ୍ଷଣ କରିବା ପାଇଁ ଗୋଟେ ଭଲ ସୁଯୋଗ ମିଳିଲା। ତେଣୁ ଆଜି ଗୃହର ଆଜି ପାରିତ ହେଇଛି। ସମସ୍ତ ବିଧାୟକ ଏବଂ ସଦସ୍ୟ ସଦସ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଯେଉଁ ଫଳପ୍ରଦ ହେବ ବୋଲି ଆଶା କରୁଛି।
ସାର୍, ଆଉ ଗୋଟେ କଥା ଯେ ନବୀନ ପଟ୍ଟନାୟକ ଆଜି ଗୃହରେ କହିଲେ ଯେ ଅଗଷ୍ଟ 15 2020 ସୁଦ୍ଧା ଏଣିକି ସରକାର ଲୋକଙ୍କ ପାଖରେ ପହଞ୍ଚିବ, ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚିବ, ଅନଲାଇନ୍ ମାଧ୍ୟମରେ ସବୁ ପ୍ରକାର ବ୍ୟବସ୍ଥା ପାଇବେ, ଅଫିସ୍ ଆଉ ଦୌଡ଼ିବା ପାଇଁ ପଡ଼ିବନି।
ନିଶ୍ଚିତ ଭାବେ ଆଜିର ଦିନରେ ତ ଯେତିକି ବି ପ୍ରତ୍ୟେକ ସ୍ତରରେ ଯେତିକି ବିଧାୟକ କଥା କୁହନ୍ତୁ କି ସରକାର ଅଫିସର ଯେତିକି ଅଧିକାରୀମାନେ ବି ସମସ୍ତ ଲୋକ ପାଖକୁ ଯାଉଛନ୍ତି, ନିଶ୍ଚିତ ଭାବେ ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନିଶ୍ଚିତ ଭାବେ ଏହା ହେବା ଦରକାର ବି।